ବଲାଙ୍ଗୀର ଜିଲ୍ଲାରେ କେଉଁଠି ନବବଧୂ ମୁଣ୍ଡରେ ବନ୍ଧୁକ ରଖି ନବବଧୂକୁ ଅପହରଣ ତ ଆଉ କେଉଁଠି ବିବାହର 2 ଦିନ ପରେ ନବବଧୂ ଫେରାର। ଏଇଭଳି ଘଟଣା ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ବଲାଙ୍ଗୀର ଜିଲ୍ଲାରେ। ମୁରସିଂ ଗାଁରେ ଯେତେବେଳେ ଏଇଭଳି ଏକ ଘଟଣା ଘଟିଛି, ବିବାହର 2 ଦିନ ପରେ ନବବଧୂ ପ୍ରେମିକ ସହିତ ଫେରାର ହୋଇଛି ଏବଂ ଏହି ଘଟଣା ଏବେ ଚର୍ଚ୍ଚା ଲାଗି ରହିଛି। ମାମଲା ପୋଲିସ ପାଖରେ ପହଞ୍ଚିଛି। ଦେଓଗାଁ ପୋଲିସ ଘଟଣାର ତଦନ୍ତ କରିଛି ଏବଂ ଯେଉଁ ନବବଧୂ ପ୍ରେମିକା ଏବଂ ଏହା ସହିତ ତାଙ୍କ ପୂର୍ବତନ ପ୍ରେମିକକୁ ବର୍ତ୍ତମାନ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି ଦେଓଗାଁ ପୋଲିସ। ସିଧାସଳଖ ଆଲୋଚନା କରିବା ଯେ ବାହା ହୋଇଥିଲେ, ତାଙ୍କ ସହିତ ଆଲୋଚନା କରିବା ନବବଧୂ କିଭଳି ଭାବରେ ଫେରାର ମାରିଲେ, କ'ଣ ଘଟଣା ଥିଲା, କିଭଳି ଭାବରେ ଘଟଣା ଜଣାପଡ଼ିଲା, ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ଆପଣ ବାହା ହେଲେ, ବେଦୀରେ ସାକ୍ଷୀ ରଖି ପତ୍ନୀକୁ ଗ୍ରହଣ କଲେ, ଅଗ୍ନିକୁ ସାକ୍ଷୀ ରଖି ଗ୍ରହଣ କଲେ ଏବଂ ୟା ଭିତରେ କେମିତି ଏ ଘଟଣା ଘଟିଲା?
ସେଟା ମୁଁ ଜାଣିନଥିଲି ସେମିତି ଏମିତି ହେବ ବୋଲି। ମୁଁ ସେ ସନ୍ଧ୍ୟାରେ ରାତିରେ ସେ ପୁରା ଏମିତି ତୁଣ ଖାପି ଦେଇକରି ତାମାନେ ସେ ବାହାରକୁ ବାହାରିକରି ପଳେଇ ଯାଇଛି ସେ ଝିଅ।
କେବେ ବିହାଘର ହେଲା ଆର୍ କେନ୍ତା କରି ସେ ଫେରାର ମାରିଲେ?
ତାମାନେ ଆମେ ଏଇଟା 22 ତାରିଖ ବରାତି ଯାଇଥିଲୁ, ଆଉ 23 ତାରିଖ ଭୋଜି ଥିଲା ଆମ, ଆଉ 24 ତାରିଖ ଦିନେ ରହିଲା, ଆଉ 25 ତାରିଖ ସନ୍ଧ୍ୟା ରାତିରେ ତାମାନେ ପଳେଇ ଯାଇଛି 8 ବଜେ।
ଆଗରୁ କିଛି ଜାଣି ନାଇଁ ପାରିଲ?
ଆମେ ଜାଣିନଥିଲୁ ଆମେ କିଛି ଏମିତି ହେବ ବୋଲି, ତା ଆମେ ଡାଉଟ୍ ନଥିଲୁ ତାହାକୁ। ଆଉ
କାଣା କହିଲେ ଆର୍ ଘରୁ ଫେରାର ମାରିଲେ?
ତାହାକୁ ଆମକୁ କିଛି କହିନି, ତମେ ତୁଣଟା ଖାପି ଦଉଛି କହିଲେ, ସେ ଡାଲି ତୁଣଟା, ଆଉ ବାହାରକୁ ବାହାର କରି ପଳେଇଛନ୍ତି ସେ।
ତାରପରେ କାଣା କଲ, କେମିତି ଖୋଜା ଖୋଜି କଲ?
ଖୋଜା ଖୋଜି କଲୁରୁ ଆଉ ଆମେ ତାର ମାନେ ଦେଗାଁରେ ରିପୋର୍ଟ ଦେଇଥିଲୁ ଆମେ ସବୁ।
ସେ କାଣା କାଣା ନେଇକିରି ଘରୁ ଯାଇଛନ୍?
ତାମାନେ ସେ ବେକରେ ହାର ପିନ୍ଧିଛି, କାନ ସେ ନାକରେ ପିନ୍ଧିଛି, କାନରେ ପିନ୍ଧିଛି, ଆଉ ଧରିକି ପଳେଇଛି ସେ।
ସବୁ ସୁନା ରୂପା ତୁମେ ପିନ୍ଧେଇଥିଲ? ସବୁ ସୁନା ରୂପା ତୁମେ ପିନ୍ଧେଇଥିଲ ଆର୍ ବହ କରିକିରି ଆଣିଥିଲ?
ହଁ, ଆଉ ପଇସା ପତ୍ର ବି କିଛି କିଛି ଥିଲା ଘରେ, ସେଟା ବି ସେ ଧରିକରି ପଳେଇଛନ୍ତି।
କାଇଁ କାଇଁ ସୁନା ନେଇଛନ୍?
ତାମାନେ ହାରଟା ନେଇଛନ୍ତି, ଆଉ ସେ କାନରେ କାନ ଫୁଲ ନେଇଛନ୍ତି, ଆଉ ନାକଟା ନେଇଛନ୍ତି।
ତୁମର ଇଛେନ୍ ଦାବି କାଣା ଅଛେ? ପୁଲିସ ପାଖରେ ସେମାନେ ଅଟକ ଅଛନ୍ ପ୍ରେମିକ ପ୍ରେମିକା, ତୁମର ପତ୍ନୀ ବର୍ତ୍ତମାନ ଦେଓଗାଁ ପୋଲିସ ପାଖରେ ଅଛନ୍, ତାଙ୍କର ପ୍ରେମିକ ଅଛନ୍।
ତାକୁ ଦାବି କରୁଛି ଯେ ମୁଁ ତା ଆମ ସାମାନଟା ତା ମାନେ ଫେରେଇ ଦେବ, ଆଉ ସେ ଝିଅଟାକୁ ଆମେ ଛାଡ଼ିଦେବୁ ତାକୁ। ସେ ତାକୁ ପ୍ରେମୀ ସେ ରହୁ କି ତା ଯାହା ରହୁ, ଆମେ ଜାଣିନି ସେଟା।
ଆଉ ପତ୍ନୀକେ ନାଇଁ ଆନ?
ନା, ଆଣିନି, ନାଇଁ।
ଇଏ କାଇଁ କାଇଁ ସୁନା ନେଇଛନ୍ ଯେ କେମିତି ଫିରାବାର ଲାଗି କହିବ?
କାନ ନାକଟା ଆମ ହାରଟା ସେ ପୁରା ଫେରେଇ ଦେବେ ନା। ଆଉ ଯେତେ ଆମ ଖର୍ଚ୍ଚ ବାର୍ଚ୍ଚ ହେଇଛି, ଯେତେ ଆମ ସାମାନ ପତ୍ର ଯେତେ ହେଇଥିଲା, ସେଟା ସବୁ ସେ ଖର୍ଚ୍ଚ ବାର୍ଚ୍ଚ ସବୁ ଦେଇ।
ବିହାଘର ଆଗରୁ ତୁମର ସ୍ତ୍ରୀଙ୍କ ସାଙ୍ଗରେ କଥା ହଉଥିଲ, ଇ ବିଷୟରେ କିଛି ଜାଣି ନାଇଁ ପାରିଲ?
ନାଇଁ, ମୁଁ ଆଗରୁ କଥା ନଥିଲି। ସେ ମୋବାଇଲ ଫୋବାଇଲ ନାଇଁ କହୁଥିଲା ନା, ତା ପାଖରେ ମୁଁ ମୋବାଇଲ କଥା ହଉନଥିଲି। ସେଥିପାଇଁ ଫାଷ୍ଟ ଏମିତି ଘରକୁ ଆସିଲା ତ ମୁଁ କଥା ହେଇଛି ସେଠି।
ସେଦିନ ଯେତେବେଳେ ଇନୁ ଫେରାର ମାରିଲା ନବବଧୂ ତୁମର ସ୍ତ୍ରୀ, ଯେତେବେଳେ ଇନୁ ଯାଇଥିଲେ, କାର ସାଙ୍ଗରେ ଯାଇଥିଲେ, କେମିତି କାଣା ଖୋଜିଲ, କେମିତି ଜାଣିଲ ଘଟଣାଟା?
ଏମିତିଟା ଘଟଣା ବେଲେ ସେ ମୋ ମାଟା ଆସିଲା ନା, ସେଥିପାଇଁ କହିଲା ଏନ୍ତା ତ ମୁଁ କହିଲା ତ ବୋହଟା କରିବେ, ମୁଁ ବାରିଆଡ଼େ କହିଲି, ମାନେ ଦେଖିଲୁ ବେଳକୁ ସବୁ ନୁରା ଖୋଜା କରିଲୁ, ଆଉ ସବୁଆଡ଼େ ଦେଖିଲୁ ଆଉ ପାଇଲୁନି, ଆଉ ଦେଗାଁ ଥାନାରେ ରିପୋର୍ଟଟା ଦେଇଥିଲୁ।
ବର୍ତ୍ତମାନ କାଣା ଦାବି କରବ?
ଆମ ଯେତେ ଖର୍ଚ୍ଚ ହେଇଛି 5 ଲକ୍ଷ ଟଙ୍କା, ସେଟା ଦାବି କରିବ। ଆଉ
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଯଦି ଦେଖିବା, ବର୍ତ୍ତମାନ ସମସ୍ତେ ହତାଶ ହୋଇଛନ୍ତି ଆମେ କହିପାରିବା ଏବଂ ଯିଏ ପୁଅ ଥିଲେ ତାଙ୍କର ମାଙ୍କ ସହିତ ଆଲୋଚନା କରିବା। ଗୋଟିଏ ପ୍ରକାର ଯଦି ଦେଖିବା, ଏ ଯେଉଁ ନବବଧୂ ଘରେ ଆସିଥିଲେ, ଆପଣ ତାକୁ ଯେଉଁଭଳି ଭାବରେ ସ୍ୱାଗତ କରିବା କଥା କଲେ, ସେ କେନ୍ତା କରି ଇନୁ ଫେରାର ମାରିଲା?
ମୁଇଁ ମୋର୍ ବୋହ ପୁଅକେ ମୁଇଁ ତମେ ରନ୍ଧା ବଢ଼ା କର ଆର୍ ମୁଇଁ ଭୁଗା ଟୁବାଟା ବାଣ୍ଟି ଯାଏସି ବଇନି। ଭୁଗା ଟୁବା ବାଣ୍ଟି ଗନି। ତେରୁ ଏତ୍କେ କାଁ ତୁ ରାନ୍ଧିମି ଗୋ ମା ବଏଲା। ମୁଇଁ ଦାଏଲ୍ ରାନ୍ଧ ବଇନି। ଦାଏଲ୍ ରାନ୍ଧି ସାରିଲା ହେତ୍କେ ମାଂସ ରଖିଥିଲି, ମାଂସ ରାନ୍ଧ ବଇନି। ସବୁ ଥୁଆ ଥୁଆ ଦେନି। ଆର୍ ହେତ୍କେ ମୁଇଁ ଗାଁ ଖୋଲା ଆଡ଼େ ବାହାରନି। ମୋର୍ ପୁଅ ଝିଅ ହେତ୍କେ ଘରେ ସବେ ଭରିଥିଲେ। ତେରୁ ମୋର୍ ପୁଅକେ ବଇଲା, ମୁଇଁ ଡାଲି ଢାପି ଦେସି ଆରୁ ମୁଇଁ ହେତ୍କେ ଏଟା ଆସିନି। ହେତ୍କେ ମୋର୍ ପୁଅକେ ବଇନି, ଏ ବାବୁ ଡାକିଦେ ଆରୁ ଭାତ ତୁନ ଦେବା ବଇନି। ଆଗ ମା ବାଡ଼ି ଆଡ଼େ ଯାଇଛନ୍ ବେଲା ବାରି ଆଡ଼େ ନୁରିଗନି। ଦେଖିନି ବେଲକେ ନାଇଁନ, ତାର୍ ଚପଲ ଅଛି। ତେରୁ ତା ନାନୀ ଘରକେ ଗନି, ତା ନାନୀକେ ପଚରାନି, ତେରୁ ନି ଆଇବାର୍ ବଏଲା। ତେରୁ ହେତ୍କେ ଆମର୍ ପାଖେ ପାଖେ ସବୁ ଆଡ଼େ ନଲିନୁ। ହେତ୍କେ ପିଲାମାନକେ କହେନି ତମେ ବଙ୍ଗଳା ତକ୍ ଯବନି, ବଙ୍ଗଳା ତକ୍ ଗଲି। ତେରୁ ହେତ୍କେ ନି ଭେଟନୁ, ନି ଭେଟନୁ ଯେନ୍ତା ହେତ୍କେ ଆମେ ଏଫଆଇଆର ଦେଲୁ।
କାଣା ଦାବି କରବ ଇଛାନ୍?
ମୁଇଁ ଇହାଦେ ଗରିବ ଲୋକ, ମୁଇଁ ଇହାଦେ ଚାରିଟା ପାଞ୍ଚଟା ଗ୍ରୁପ ଉଠେଇ କରି ମୋର୍ ପୁଅକେ ବିହା କରିଛେଁ। ମୁଇଁ କିଛି ଦାବି ନି କରେ, ମୁଇଁ ଖାଲି ମତେ 5 ଲାଖ ଟଙ୍କା ଦଉ ଆର୍ ମୋର୍ ସୁନା ଦଉ।
କେତେ ସୁନା ପିନ୍ଧେଇକିରି ବୋହୂକେ ଆଣିଥିଲ?
ମୁଇଁ ଭରକିଆ ହାରଟେ ପିନ୍ଧିଥିନି, 7 ମଶାର ଦୁଲଫୁଲଟେ ପିନ୍ଧିଥିନି ଆର୍ ନାକେ ନଥଟେ ପିନ୍ଧିଥିନି।
ଆଗରୁ କିଛି ଜାନି ନାଇଁ ପାରିଲ?
ଆଗ କିଛି ଜାନିଥିଲା ମୁଇଁ ହେନ୍ତା ବହକେ ମୁଁ ଘରକୁ ଆଣିଥିନି। ମୁଇଁ ନି ଜାନିପାରି ବୋଲିକରି ମୁଇଁ ଇଟା ଆନିନି ଆରୁ ମୋର୍ ପୁଅ ତାକେ ଇଟା ବର୍ବାଦ କରିଦେନି।